ଲାଇଭ୍ ଭିଡିଓ କରି ଯୁବକଙ୍କର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ଲାଇଭ୍ ଭିଡିଓ କରି ଟ୍ରେନ୍ ଆଗକୁ ଡେଇଁ ପଡ଼ିଛନ୍ତି ଏବଂ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ସାଲେପୁରର ଜଣେ ଯୁବକ ମଞ୍ଚେଶ୍ୱରରେ ଲାଇଭ୍ ଭିଡିଓ କରି ଆତ୍ମହତ୍ୟା କରିଛନ୍ତି। ମୃତକ ଯୁବକ ଜଣକ ହେଉଛନ୍ତି ସୁନୀଲ କୁମାର ମହାରଣା ଓରଫ ପାପୁନି। ସାଲେପୁର ଥାନା ଅନ୍ତର୍ଗତ ସାତବାଟି ଗାଁର ମାଧବାନନ୍ଦ ମହାରଣାଙ୍କ ଏକମାତ୍ର ପୁଅ ସୁନୀଲ କୁମାର ମହାରଣା। ସେ ଭୁବନେଶ୍ୱରରେ ଏକ ଟ୍ରାଭେଲ ଏଜେନ୍ସି କରିଥିଲେ। କୌଣସି କାରଣକୁ ନେଇ ସୁନୀଲ ମାନସିକ ଭାରସାମ୍ୟ ହରାଇ ମଞ୍ଚେଶ୍ୱରରେ ଲାଇଭ୍ ଭିଡିଓ କରି ଆତ୍ମହତ୍ୟା କରିଛନ୍ତି। ଏ ଖବର ଶୁଣି ଗାଁରେ ଶୋକର ଛାୟା ଖେଳିଯାଇଛି।
କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ସାଲେପୁର ପ୍ରତିନିଧି ପ୍ରଦୀପ ପରିଚୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ।
ଆଉ କିଛି ଏକ୍ସପେକ୍ଟେସନ୍ ନାହିଁ ମୋ ପାଖରେ। ଚାଲିଛି କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ପ୍ରଦୀପ, ବାସ୍ତବରେ ଯୁବକ ଜଣକ ଗୋଟେ ଟ୍ରାଭେଲ ଏଜେନ୍ସି କରିଥିଲେ, କ'ଣ ଏମିତି ହେଲା, କାହିଁକି ସେ ଆତ୍ମହତ୍ୟା କରିଛନ୍ତି, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି, ପରିବାର ଲୋକେ ଏ ବାବଦରେ ଜାଣିଲେ କି?
ମାନେ ମୋ ଭାଗ୍ୟ ଖରାପ ନା ମୁଁ ଖରାପ, ମାନେ କ'ଣ ମୁଁ କିଛି ବୁଝିପାରୁନି।
ଦେଖନ୍ତୁ ମୋନିକା, ସାଲେପୁର ଥାନାର ଅଞ୍ଚଳ ସାଲେପୁର ପଞ୍ଚାୟତ ସାତବାଟିର ଗାଁର ଯୁବକ ସୁନୀଲ ମହାରଣା ଇଏ ଭୁବନେଶ୍ୱରରେ କାମ କରୁଥିଲା। ଟ୍ରାଭେଲ ଏଜେନ୍ସି କରିନଥିଲା, ଟ୍ରାଭେଲ ଏଜେନ୍ସିର କାମ କରୁଥିଲା। ବିଭିନ୍ନ ଅନ୍ୟାନ୍ୟ ସଂସ୍ଥାରେ ବି କାମ, ସେଠି ମଞ୍ଚେଶ୍ୱରରେ ରହୁଥିଲା। କିନ୍ତୁ ତା ଲାଇଭ ଭିଡିଓରେ ସେ ଯାହା ଯାହା କହିଛି, ତା ମୁଣ୍ଡ କାମ କରୁନି, ଏ କରୁନି, କିଛି କିଛି ମାନସିକ ଭାରସାମ୍ୟ ସେ ହରାଇଛି, ଯାହା ଫଳରେ ସେ ମଞ୍ଚେଶ୍ୱର ରେଲୱେ ଷ୍ଟେସନରେ ତାର ଲାଷ୍ଟ ଯୋଉ ଭିଡିଓ କରିଛି ସେଇଠି କରିକି ଟ୍ରେନ ଲାଇନକୁ ସେ ଡେଇଁଥିଲା ଏବଂ ସେଇଠି ତାର ଟ୍ରେନ ଲାଇନରେ ତାର ଟ୍ରେନ ଚଢିଯିବା ଫଳରେ ତାର ମୃତ୍ୟୁ ଘଟିଛି। ତାକୁ ଆଜି ମଞ୍ଚେଶ୍ୱର ପୋଲିସ ଶବ ବ୍ୟବଚ୍ଛେଦ କରି ପଠେଇ ପରିବାରଙ୍କୁ ଖବର ଦେଇଥିଲା। ପରିବାର ଲୋକ ଯାଇ ପହଞ୍ଚିଲା ପରେ ଶବକୁ ହ୍ୟାଣ୍ଡ ଓଭର କଲା ପରେ ତାକୁ ନେଇଛନ୍ତି ପୁରୀରେ ଶବଦାହ କରିବାକୁ। ଏକମାତ୍ର ସିଏ ତା ବାପାଙ୍କର ଏକମାତ୍ର ପୁଅ ଥିଲା। ତାଙ୍କ ପରିବାର କୁହନ୍ତୁ, ତାଙ୍କ ଗାଁରେ ପିଲାଟିର ମରିବା କାରଣରୁ ଶୋକର ଛାରେ। କିନ୍ତୁ କଣ ପାଇଁ ତାର ମଲା ତାହା କାରଣ ପୁରା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ କରୁଛି। ତାଙ୍କ ପରିବାର ପୁରୀ ଯାଇଛନ୍ତି, ପୁରୀରୁ ଆସିଲା ପରେ ଜଣା ପଡିଯିବ ତାର ଆକ୍ଚୁଆଲି କଣ କାରଣ ଥିଲା, ତାର କାହିଁକି ଆଜି ତା ଜୀବନ ପ୍ରତି ସେ ଏତେ ବିତୃଷ୍ଣା ଆସିଲା, ଯାହା ଫଳରେ ସେ ଟ୍ରେନରେ ଡେଇଁକିରି ଆତ୍ମହତ୍ୟା କରିଛି।
ନିଶ୍ଚୟ। ଓକେ, ବହୁତ ବହୁତ ଧନ୍ୟବାଦ। ସାଲେପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ପ୍ରଦୀପ ପରିଚୟ ଆମ ସହିତ ଆଲୋଚନା କରୁଥିଲେ। ପରିବାର ଲୋକେ ଫେରିବା ପରେ ଶବ ସତ୍କାର କରିକି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ଯେ କ'ଣ କାରଣ ଥିଲା।
ମାନେ ମୋ ଭାଗ୍ୟ ଖରାପ ନା ମୁଁ ଖରାପ, ମାନେ କ'ଣ ମୁଁ କିଛି ବୁଝିପାରୁନି।
କାରଣ ଯୁବକ ଜଣକ ଗୋଟିଏ ଟ୍ରାଭେଲ ଏଜେନ୍ସିରେ କାମ କରୁଥିଲେ, ଏମିତି କ'ଣ ସମସ୍ୟା ଆସିଲା ଯାହାଫଳରେ ଏମିତି ଗୋଟେ ପନ୍ଥାକୁ ସେ ଆପଣେଇଛନ୍ତି, ତାହାର କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ମାନେ ଯଦି ଭୁଲରେ କିଛି ଭୁଲ ଷ୍ଟେପ୍ ନେଇଯାଏ ତ ମୋତେ ଘର ଲୋକ କ୍ଷମା କରିଦେବ।